ଆଜି ଆସିପାରେ କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା। ବାକି ଥିବା 100 ଆସନରୁ 60 ଜଣଙ୍କ ନାଁ ଘୋଷଣା ସମ୍ଭାବନା ରହିଛି। ଏପଟେ ଓଡ଼ିଶାର ଆଉ 9 ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି ଦଳ। ସମସ୍ତ 21 ଆସନ ପାଇଁ ବିଜେଡି ଏବଂ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ କଂଗ୍ରେସ ଏପର୍ଯ୍ୟନ୍ତ 17 ଆସନରେ ପ୍ରାର୍ଥୀ ଦେଇଛି। ଫଳରେ 17 ଲୋକସଭା ଆସନରେ ତ୍ରିମୁଖୀ ଲଢ଼େଇରେ ଚିତ୍ର ସ୍ପଷ୍ଟ ହୋଇଛି। କଂଗ୍ରେସ ଲୋକସଭା ପ୍ରାର୍ଥୀ ତାଲିକାରେ ବରିଷ୍ଠ, ମହିଳା ଏବଂ ଯୁବକଙ୍କୁ ପ୍ରାଧାନ୍ୟ ଦେଇଛି। ବାଲେଶ୍ୱରରେ ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କୁ ଦଳ ଟିକେଟ୍ ଦେଇଥିବା ବେଳେ ଭଦ୍ରକରୁ ଲଢ଼ିବେ ଅନନ୍ତ ପ୍ରସାଦ ସେଠୀ। ସେହିପରି ଯାଜପୁରରୁ ଅଞ୍ଚଳ ଦାସଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ ଢେଙ୍କାନାଳରୁ ସସ୍ମିତା ବେହେରା, କେନ୍ଦ୍ରାପଡ଼ାରୁ ସିଦ୍ଧାର୍ଥ ସ୍ୱରୂପ ଦାସ, ଜଗତସିଂହପୁରରୁ ରବୀନ୍ଦ୍ର ସେଠୀ, କେନ୍ଦୁଝରରୁ ମୋହନ ହେମ୍ବ୍ରମ, ପୁରୀରୁ ସୁଚରିତା ମହାନ୍ତି ଏବଂ ଭୁବନେଶ୍ୱରରୁ ୟାସିର ନୱାଜଙ୍କୁ ଦଳ ପ୍ରାର୍ଥୀ କରିଛି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା କଂଗ୍ରେସ 17 ଲୋକସଭା ଆସନରେ ପ୍ରାର୍ଥୀ ଦେଇଛି। ବାକି ରହିଛି କଟକ, ସମ୍ବଲପୁର, ଆସିକା ଏବଂ ମୟୂରଭଞ୍ଜ ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣା।
ଯେତେବେଳେ ମୋତେ ଯାହା ଦାୟିତ୍ୱ ମିଳିଛି, ମୁଁ ତାକୁ ସୁଚାରୁ ରୂପରେ କରିଛି। ଛାତ୍ରଙ୍କର ଶିକ୍ଷାର ବ୍ୟବସ୍ଥା ହେଉ, ଶିକ୍ଷାନୀତି ହେଉ, ଯୁବକମାନଙ୍କ ନିଯୁକ୍ତି କଥା ହେଉ, ଯେଉଁଠି ବି ସାଧାରଣ ଲୋକଙ୍କର ସମସ୍ୟା ହେଇଛି, ଅନ୍ୟାୟ ହେଇଛି, ସୁରକ୍ଷା କଥା ସାମ୍ନାକୁ ଆସିଛି, ମୁଁ ସଦାସର୍ବଦା ଲୋକମାନଙ୍କ ସ୍ୱାର୍ଥ ରଖି ମୁଁ ଆନ୍ଦୋଳନ କରିକି ରାଜରାସ୍ତାରେ ଓହ୍ଲେଇଛି। ଆଉ ଯେଉଁଠି ଯୁବକ ଛାତ୍ରମାନେ ଆଗକୁ ଆସିଛନ୍ତି, ସେଠି ପରିବର୍ତ୍ତନ ହେଇଛି। ଏଥର ବି ଭୁବନେଶ୍ୱର ଇତିହାସ ରଚାଯିବ, ଭୁବନେଶ୍ୱରର ପରିବର୍ତ୍ତନ କରାଯିବ।
ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଆମର ପିସିସି ଶରତ ପଟ୍ଟନାୟକଜୀଙ୍କୁ, ଆଉ ଆମ ପ୍ରିୟ ନେତା ରାହୁଲ ଗାନ୍ଧୀଜୀଙ୍କୁ, ମୋର ରାଜନୈତିକ ଗୁରୁ ପଞ୍ଚାନନ କାନୁନଜୀଙ୍କୁ, ଆଉ ମୁଁ କେଉଁଝର ଜିଲ୍ଲାର ଦୁଇ ବରିଷ୍ଠ ଏକ୍ସ ପିସିସି ନିରଞ୍ଜନ ପଟ୍ଟନାୟକଜୀ ଏବଂ ଜୟଦେବ ଜେନାକୁ, ଆଉ ଆମର ଓଡ଼ିଶାର ଅବଜର୍ଭର ଯିଏ ଡକ୍ଟର ଅଜୟ କୁମାର, ଯେଉଁଭଳି ଭାବରେ ବିଭିନ୍ନ କ୍ରାଇଟେରିଆ ଦେଇକି କ୍ୟାଣ୍ଡିଡେଟ୍ମାନଙ୍କୁ, ଭଲ ଭଲ କ୍ୟାଣ୍ଡିଡେଟ୍କୁ ବାଛିଛନ୍ତି, ସେଇଥିପାଇଁ ତାଙ୍କୁ ବିଶେଷ ଧନ୍ୟବାଦ। ଆମର ପ୍ରଚାରରେ ଆମର ରାହୁଲ ଗାନ୍ଧୀଜୀ, ପ୍ରିୟଙ୍କା ଗାନ୍ଧୀଜୀ, ଆମର ଯିଏ ସଭାପତି ଅଛନ୍ତି ଖଡ଼ଗେଜୀ, ସମସ୍ତେ ସମୟ ଦେବେ ଓଡ଼ିଶା ପାଇଁ ଗୋଟେ ପରିବର୍ତ୍ତନ ଆଣିବା ପାଇଁ। ଗତଥର ମଧ୍ୟ ଦଳ ମୋତେ ସୁଯୋଗ ଦେଇଥିଲା ଲଢ଼ିବା ପାଇଁ, ମୁଁ ସେଇ ଯେଉଁ କିନ୍ତୁ ଗତଥର ଗୋଟେ କ'ଣ ଅଳ୍ପ ସମୟ ଯେହେତୁ ମୋ ପାଖରେ ଥିଲା, ଶେଷ ମୁହୂର୍ତ୍ତରେ ମୋ ନିଷ୍ପତ୍ତି ନିଆହେଇଥିଲା ମୁଁ ଏମ୍ପି ଠିଆ ହେବି ବୋଲି। କିନ୍ତୁ ଏଇଥର ଯଥେଷ୍ଟ ସମୟ ମୋତେ ମିଳିଛି, ଆଉ ଲୋକମାନଙ୍କ ସହିତ ଯେହେତୁ ଆମେ 5 ବର୍ଷ ଯାକ ଅଛୁ, ତେଣୁ ଲୋକମାନଙ୍କ ସହିତ ଲୋକମାନଙ୍କର ଭଲ ସମର୍ଥନ ଆମ ପ୍ରତି ରହିବ, ଆଉ ପରିବର୍ତ୍ତନ ସେ ଆମ ସହିତ ସାଥ ଦେବେ।
ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ମୋ ଉପରେ ଆସ୍ଥା ପ୍ରକଟ କରି ପ୍ରାର୍ଥୀ କରାହେଇଛି। ତେଣୁ ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଜୀ, ଆଉ ମାନନୀୟ ସୋନିଆ ଗାନ୍ଧୀଜୀ, ଆଉ ରାହୁଲ ଗାନ୍ଧୀ ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ଶରତ ପଟ୍ଟନାୟକ ଏବଂ ଆମର ପ୍ରଭାରୀ ଅଜୟ କୁମାରଙ୍କୁ ମୁଁ ମୋର କୃତଜ୍ଞତା ଆଉ ଧନ୍ୟବାଦ ଜଣାଉଛି। ସ୍ୱତନ୍ତ୍ର ରଣନୀତି କଥା ଯଦି ଆପଣ କହିବେ ଯେ ମୁଁ ଏଠି କହିବି ଯେ ଆମେ ନିଶ୍ଚିନ୍ତ ଭାବରେ ଲୋକମାନଙ୍କର ଗୋଟେ ବିଶ୍ୱାସ ଭାଜନ, ଶ୍ରଦ୍ଧା ଭାଜନ ଏଇଥିପାଇଁ ହବୁ ଯେ ଆଜି ଦୁଇଟି ଯାକ ଦଳ ଆଜି ଲୋକମାନଙ୍କର ମାନେ ଯୋଉଟା ମୌଳିକ ସମସ୍ୟାକୁ ଆଜି ସମାଧାନ କରିପାରି ନାହାନ୍ତି। ତେଣୁ ଆମେ ଅଧିକରୁ ଅଧିକ ଲୋକଙ୍କ ପାଖରେ କିଭଳି ପହଞ୍ଚିବୁ ଏବଂ ଲୋକଙ୍କୁ ସଚେତନ କରିବୁ, ଏବଂ ଲୋକମାନେ ସେଇ ଜିନିଷକୁ ଅନୁଭବ କରିଛନ୍ତି, କିନ୍ତୁ ତାଙ୍କ ଯୋଉ ପରିବର୍ତ୍ତନ କଥା ସେ ଚାହୁଁଛନ୍ତି, ଆଜି ଲୋକମାନେ ଗୋଟେ ପରିବର୍ତ୍ତନ କଥା ଚାହୁଁଛନ୍ତି। ଆମର ପ୍ରଥମ କଥା ରହିବ ଯେ ଲୋକ ଯୋଉ ପରିବର୍ତ୍ତନ ଇଚ୍ଛା କରୁଛନ୍ତି, ଆଜି 25 ବର୍ଷର ଶାସନରେ ଆଜି ଯୁବକମାନେ ବେକାର, କୃଷକମାନେ ଆଜି ସବୁ କ୍ଷେତ୍ରରେ ଅବହେଳାର ଶିକାର ହେଇଛନ୍ତି, ମହିଳାମାନେ ଆଜି ତାଙ୍କର ସୁରକ୍ଷା ମଧ୍ୟ ପ୍ରଶ୍ନବାଚୀ ପାଲଟିଛି। ତେଣୁ ଆଜି ପ୍ରତ୍ୟେକଟି କ୍ଷେତ୍ରରେ ଆଜି ଯୋଉ ଅବହେଳା ଆଉ କଥାର ଶିକାର ହେଇଛନ୍ତି ଆମ ଅଞ୍ଚଳବାସୀ, ତେଣୁ ଆମେ ଲୋକଙ୍କ ପାଖକୁ ଯାଇ ଲୋକଙ୍କୁ ବିଶ୍ୱାସ ଭାଜନ କରେଇବୁ। ଲୋକମାନେ ଯୋଉଟା ବର୍ତ୍ତମାନ ତାଙ୍କର ଯୋଉ ମୌଳିକ କଥାର ଯୋଉ ମୌଳିକ ଆବଶ୍ୟକତା ଯୋଉଟା ଅଛି, ଯୋଉଟା ସେମାନେ ଅଧିକାରରୁ ବଞ୍ଚିତ ହେଇଛନ୍ତି, ଆମେ ସେଇ କଥାକୁ ନେଇକିରି ଲୋକଙ୍କର ଭୋଟ ଭିକ୍ଷା କରିବୁ, ତାଙ୍କର ସପୋର୍ଟ ମାଗିବୁ। ତେଣୁ ମୁଁ ଭାବୁଛି ଆମେ ଆମର ପ୍ରୟାସ ନିଶ୍ଚିତ ଭାବରେ ସଫଳ ହବ।
ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ। ଆଶୁତୋଷ, ଇଏ 17 ବର୍ତ୍ତମାନ ସାଂସଦ ପ୍ରାର୍ଥୀ, ସାଂସଦ ଯୋଦ୍ଧା କଂଗ୍ରେସର ମଇଦାନକୁ ଓହ୍ଲାଇ ସାରିଛନ୍ତି। କଥା ହେଉଛି, ଏବେ ବି ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆସେ ନାହିଁ, 100 ଆସନ ଏବେ ବି ବଳକା ଅଛି। ଆଜି ସେମିତି କିଛି ସମ୍ଭାବନା ତିଆରି ହେଉଛି, ହୁଏତ କିଛି ଆସନ ପାଇଁ ଏଠି ପ୍ରାର୍ଥୀ ଘୋଷଣା କରିପାରେ କଂଗ୍ରେସ, ସମ୍ଭାବନା କେମିତି?
ଗତକାଲି ଯେଉଁଭଳି ଭାବରେ ସ୍କ୍ରିନିଂ କମିଟି ହଉ, ତାପରେ ସେଣ୍ଟ୍ରାଲ ଇଲେକ୍ସନ କମିଟିର ବୈଠକ ଘନ ଘନ ହୋଇସାରିଲା ପରେ ଯୋଉ 98ଟି ବିଧାନସଭା ସିଟ୍ ଅଛି, ସେଥିରୁ ଅଧିକାଂଶ ସିଟ୍ ପ୍ରାୟ କ୍ଲିୟର ହେଇଯାଇଛି ବୋଲି ଯାହା ସୂତ୍ରରୁ ପ୍ରକାଶ, ପିସିସି ପ୍ରେସିଡେଣ୍ଟଙ୍କ ସୂତ୍ରରୁ। ଏବଂ ଯେମିତି ଆପଣ ଦେଖିଲେ, ଗତକାଲି 8ଟି ବିଧାନସଭାର, ସରି, 8ଟି ଲୋକସଭାର ସିଟ୍ ମଧ୍ୟ କଂଗ୍ରେସ ଡିକ୍ଲେୟାର କରିଛି। ତ ବିଧାନସଭାର ଆଜି ଆସିବାର ସମ୍ଭାବନା ପ୍ରାୟ ବହୁତ ଅଧିକା ବୋଲି କଂଗ୍ରେସ ସୋର୍ସରୁ ଜଣାପଡୁଛି। ଏବଂ କାଲି ଯୋଉଭଳି ଭାବରେ ଟିକେଟ ଡିକ୍ଲେୟାର ପରେ ନିଶ୍ଚିତ ଭାବରେ ଶରତ ପଟ୍ଟନାୟକଙ୍କର କହିବା କଥା ଯେ ୱିନେବିଲିଟି ହେଲା ଆମର କ୍ରାଇଟେରିଆ ଏବଂ ସେଇ ଅନୁସାରେ ଆମେ ଟିକେଟ, ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ, ଛାତ୍ର ହୁଅନ୍ତୁ ବା ବରିଷ୍ଠ ଏବଂ କନିଷ୍ଠ ନେତାଙ୍କ ଭିତରେ ଗୋଟେ ସମନ୍ୱୟରେ ନିଶ୍ଚିତ ଭାବରେ କାଲି କଂଗ୍ରେସର ଟିକେଟ ଡିକ୍ଲେୟାର ହେଇଛି। ଏବଂ ଆଜି ବିଧାନସଭାର ପ୍ରାୟ 60ରୁ ଉର୍ଦ୍ଧ୍ୱ ସିଟ୍ରେ ଡିକ୍ଲେୟାର ହବାର ସମ୍ଭାବନା ରହିଛି, କାରଣ ଗତକାଲି ସ୍କ୍ରିନିଂ କମିଟିରେ ସମସ୍ତ ଡିସ୍କସନ ସରିଛି ବିଧାନସଭା ସିଟ୍ ଉପରେ ଏବଂ ତାପରେ ସେଣ୍ଟ୍ରାଲ ଇଲେକ୍ସନ କମିଟିରେ ମଧ୍ୟ ବରିଷ୍ଠ ନେତୃବୃନ୍ଦ ମାନେ ସେମାନେ ଦେଖିଛନ୍ତି। ଏବଂ ଆଜି ଅଧିକା ସମ୍ଭାବନା ରହିଛି ଯେ ବିଧାନସଭାର ପ୍ରାୟ 60ରୁ ଉର୍ଦ୍ଧ୍ୱ ସିଟ୍ ଆଜି କଂଗ୍ରେସ ଡିକ୍ଲେୟାର କରିପାରେ। ପ୍ରିୟରଞ୍ଜନ।
ଓକେ ଆଶୁତୋଷ, ଧନ୍ୟବାଦ ଅନେକ ଅନେକ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।